ମଧ୍ୟପ୍ରଦେଶରେ ଚଳିତ ବର୍ଷ ଦୀପାବଳି ପର୍ବ ଅନେକ ପରିବାର ପାଇଁ ଅନ୍ଧାରର କାରଣ ସାଜିଛି। ଏକ ନୂଆ ବିପଦପୂର୍ଣ୍ଣ ଉପକରଣ, ଯାହାକୁ କାର୍ବାଇଡ୍ ଗନ୍ ବା ମଙ୍କି ରିପେଲର ଗନ୍ କୁହାଯାଉଛି, ତାହାର ବ୍ୟବହାର ଯୋଗୁଁ ପ୍ରାୟ 300 ଲୋକ ଆଖିରେ ଆଘାତପ୍ରାପ୍ତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅନେକ ନିରୀହ ଶିଶୁ ମଧ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 30 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ସେମାନେ ଆଖିର ଦୃଷ୍ଟିଶକ୍ତି ହରାଇବାର ଆଶଙ୍କା ରହିଛି। ସାଧାରଣତଃ କୃଷକମାନେ ମାଙ୍କଡ଼ ଓ ପକ୍ଷୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ଦିଷ୍ଟ ଏହି କାର୍ବାଇଡ୍ ଗନ୍ ଦୀପାବଳି ସମୟରେ ପାରମ୍ପରିକ ବାଣର ବିକଳ୍ପ ଭାବରେ ବ୍ୟବହୃତ ହୋଇଥିଲା। ଏହା ଅନଲାଇନରେ ମଙ୍କି ରିପେଲର ଗନ୍ ନାମରେ ମିଳୁଛି। ଏହି ଗନ୍ରେ କ୍ୟାଲସିୟମ କାର୍ବାଇଡ୍, ଦିଆସିଲି କାଠିର ପାଉଡର ଏବଂ ବାରୁଦର ମିଶ୍ରଣ ରହିଥାଏ। ଯେତେବେଳେ ଏଥିରେ ପାଣି ମିଶାଯାଏ, ସେତେବେଳେ କ୍ୟାଲସିୟମ କାର୍ବାଇଡ୍ ପ୍ରତିକ୍ରିୟା କରି ଏସିଟିଲିନ୍ ଗ୍ୟାସ୍ ତିଆରି କରେ। ଏହି ଗ୍ୟାସ୍ରେ ନିଆଁ ଲାଗିବା ପରେ ଏକ ଜୋରଦାର ବିସ୍ଫୋରଣ ହୁଏ। ଏହି ବିସ୍ଫୋରଣରୁ ନିର୍ଗତ ତୀବ୍ର ଉତ୍ତାପ, ବିଷାକ୍ତ ଗ୍ୟାସ୍ ଏବଂ ଉଡ଼ୁଥିବା କଣିକା ଆଖି ପାଇଁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଛି। ଭୋପାଳ, ଗ୍ୱାଲିୟର ଏବଂ ବିଦିଶାର ହସ୍ପିଟାଲଗୁଡ଼ିକରେ ଆହତ ଶିଶୁଙ୍କ ସମେତ ଅନେକ ଗୁରୁତର ରୋଗୀଙ୍କୁ ଭର୍ତ୍ତି କରାଯାଇଛି। ଭୋପାଳ ପୁଲିସ କମିଶନରଙ୍କ ସୂଚନା ଅନୁଯାୟୀ, ଏଫଆଇଆର୍ ରୁଜୁ କରାଯାଇ ବିସ୍ଫୋରକ ଅଧିନିୟମ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ 100ରୁ ଅଧିକ ଗନ୍ ଜବତ କରାଯାଇଛି। ଏମ୍ସ ଭୋପାଳର ଚକ୍ଷୁରୋଗ ବିଭାଗ ମୁଖ୍ୟ ଡାକ୍ତର ଭାବନା ଶର୍ମାଙ୍କ କହିବା ଅନୁଯାୟୀ, କାର୍ବାଇଡ୍ ଗନ୍ରୁ ହେଉଥିବା ଆଲକାଲାଇନ୍ ଇଞ୍ଜୁରି ବା କ୍ଷାରୀୟ ଆଘାତ ଆଖିର ଗଭୀର ସ୍ତରକୁ ପ୍ରଭାବିତ କରିଥାଏ ଏବଂ ଏହା ସ୍ଥାୟୀ ଭାବରେ ଦୃଷ୍ଟିଶକ୍ତି ନଷ୍ଟ କରିପାରେ। ଦୁଃଖର ବିଷୟ, ଦୀପାବଳିର 2 ସପ୍ତାହ ପୂର୍ବରୁ ପ୍ରଶାସନ ଏହି କାର୍ବାଇଡ୍ ଗନ୍ର ବିକ୍ରି ଏବଂ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତଥାପି ଇ-କମର୍ସ ପ୍ଲାଟଫର୍ମଗୁଡ଼ିକରେ ଏହା 150 ଟଙ୍କାରୁ 2000 ଟଙ୍କା ମଧ୍ୟରେ ଖୁଲ୍ଲମଖୁଲା ବିକ୍ରି ହେଉଥିଲା। ସାଧାରଣ ଲୋକେ, ବିଶେଷ କରି ଅଭିଭାବକମାନେ ଏପରି ବିପଦପୂର୍ଣ୍ଣ ଉପକରଣ ବ୍ୟବହାରରୁ ନିଜ ପିଲାମାନଙ୍କୁ ଦୂରେଇ ରଖିବା ପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।